ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସମ୍ବିଧାନ ବିତର୍କରେ ଗାନ୍ଧୀ ପରିବାରକୁ ମୋଦିଙ୍କ ପ୍ରଚଣ୍ଡ ହମଲା। ସାମ୍ବିଧାନିକ ମୂଲ୍ୟବୋଧକୁ ଆଘାତ ପାଇଁ ନେହେରୁ, ଇନ୍ଦିରାଙ୍କଠୁ ରାହୁଲଙ୍କ ପର୍ଯ୍ୟନ୍ତ ନିଶାନା। କହିଲେ, 12 ରାଜ୍ୟର କଂଗ୍ରେସ କମିଟି ପଟେଲଙ୍କୁ ସମର୍ଥନ ଦେଇଥିଲେ ବି ହୋଇପାରିଲେନି ପ୍ରଧାନମନ୍ତ୍ରୀ। ଆଇନ ଫନ୍ଦରେ ପଶି ଗୋଟିଏ ରାତି ଜେଲରେ କାଟିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଘରକୁ ଫେରିବା ପରେ ଭାବବିହ୍ୱଳ ପରିବେଶ। ଦଳାଚକଟାକୁ ଅନିଚ୍ଛାକୃତ ଘଟଣା କହି ମୃତ ମହିଳାଙ୍କ ପରିବାରକୁ କହିଲେ ସରି, ଦେଲେ ତଦନ୍ତରେ ସହଯୋଗର ପ୍ରତିଶ୍ରୁତି। ସ୍ଥିର ଅଛି ବର୍ଷିୟାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଗତ ରାତିରେ ଗୁରୁତର ହେବାରୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ କରାଯାଇଛି ଭର୍ତ୍ତି। ଗତ ଜୁଲାଇରୁ ଚାରିଥର ମେଡିକାଲରେ ଭର୍ତ୍ତି ହେଲେଣି 97 ବର୍ଷୀୟ ଆଡଭାନୀ। ଆଳୁ ଖୋଳୁ ଖୋଳୁ ମହାଦେବ ବ୍ରିଜ ଆଣ୍ଡ ରୁଫ୍ 10 ଲକ୍ଷ ଲାଞ୍ଚ ମାମଲାରେ ସିବିଆଇ ସ୍କାନରରେ ଆଇଏଏସ୍ ବିଷ୍ଣୁପଦ। ତିନି ଡ୍ରାଇଭରଙ୍କୁ ଜେରା ସହିତ ବାବୁଙ୍କୁ ହାଜର ପାଇଁ ସମନ। ଏପଟେ ଅକ୍ଟୋବରରେ ସେହି କମ୍ପାନୀକୁ ସ୍କୁଲ କାମ ଦେବାକୁ ନେଇ ବଢ଼ିଲା ସନ୍ଦେହ, ରାଜନୀତି ଜୋର। ମାଲକାନଗିରିରେ 4000 କୋଟି ବ୍ୟୟରେ ନିର୍ମାଣ ହେବ ସିମେଣ୍ଟ କାରଖାନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 2000 ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଦକ୍ଷିଣରୁ ଉତ୍ତରକୁ ହେବ 6 ଲେନ୍ ବିଶିଷ୍ଟ କରିଡର ନିର୍ମାଣ। କଟକରେ ହୁତୁହୁତୁ ହୋଇ ଜଳିଗଲା ମୋ ବସ୍। ଭୁବନେଶ୍ୱରରୁ କଟକ ଫେରୁଥିବା ବେଳେ ମଧୁପାଟଣା ଛକରେ ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା, ବସ୍ରେ ନଥିଲେ କୌଣସି ଯାତ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଏବଂ ନୂଆ ଟ୍ରିବ୍ୟୁନାଲ ନିଯୁକ୍ତି ପରେ ପୁଣି ରାଜନୀତିରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି ବିଜେପି ବାକ୍ ଯୁଦ୍ଧ। ମହାନଦୀ ଲୀନ ହୋଇଯିବ କହି ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ପୃଥ୍ୱୀରାଜଙ୍କର ଜବାବ, ମହାନଦୀ ଅସୁବିଧାର ଏକମାତ୍ର କାରଣ ନବୀନ। ସେହି ଖବର କି କଟକରେ ମୋ ବସ୍ରେ ନିଆଁ ଲାଗିଥିଲା ଏବଂ କଟକ ଲିଙ୍କ ରୋଡ ଯାତ୍ରୀବାହୀ ବସ୍ରେ ଯେଉଁଠି ନିଆଁ ଲାଗିଥିଲା, ତାକୁ ଏବେ ଅଗ୍ନିଶମ ବାହିନୀ ତରଫରୁ ଆୟତ୍ତ କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ପ୍ରଭାତ ଆମ ସହଯୋଗୀ ଚିତ୍ର ଦେଖାଉଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳୁଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ଏ ଦୁଇଟି ଚିତ୍ର ଆମେ ଦେଖାଉଛୁ। କିଛି ସମୟ ପୂର୍ବରୁ ଯେ କିଭଳି ଭାବରେ ହୁତୁହୁତୁ ହୋଇ ଜଳୁଥିଲା ମୋ ବସ୍ଟି, ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଆଉ ଏକ ଚିତ୍ର ଯେ ମୋ ବସ୍କୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପରେ ଅଗ୍ନିଶମ ବାହିନୀ ତରଫରୁ ଭିତରେ ତନଖି କରାଯାଉଛି, ଯାଞ୍ଚ କରାଯାଉଛି, କାଳେ ଆଉ କେଉଁଠି ନିଆଁର ଧାସ ରହିଛି କି। ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ଟିମ୍ ତରଫରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ମୋ ବସ୍ରେ ନିଆଁ ଲାଗିବା ପଛରେ କାରଣ କ'ଣ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ଡିଜେଲ ଚାଳିତ ଏ ବସ୍ରେ ନିଆଁ ଲାଗିବା ପଛରେ କାରଣ କ'ଣ, ସେ ନେଇ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। କ'ଣ ଯାନ୍ତ୍ରିକ ତ୍ରୁଟି ନା ଆଉ କୌଣସି କାରଣ ହୋଇଥାଇପାରେ ଯେଉଁଥିପାଇଁ ବସ୍ରେ ନିଆଁ ଲାଗିଲା? କୁହାଯାଉଛି, କିଛି ଲୋକଙ୍କର କହିବା କଥା ଯେ ବସ୍ରେ କୌଣସି ପ୍ରକାର ଯାତ୍ରୀ ନଥିଲେ। ପ୍ରଭାତ ବିଷୟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ପ୍ରଭାତ, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ ଯେ ନିଆଁ ତ ଆୟତ୍ତ ବୋଧହୁଏ ହୋଇସାରିଛି ଅଗ୍ନିଶମ ବାହିନୀ ତରଫରୁ, ଏବେ ସ୍ଥିତି କ'ଣ ରହିଛି ଏବଂ ଜଣାପଡ଼ୁଛି କି କାହିଁକି ଲାଗିଲା? କିଛି ଲୋକେ କହୁଛନ୍ତି କି ବସ୍ରେ ଯାତ୍ରୀ ବି ନଥିଲେ।
ଧୂଆଁ ବାହାରୁଛି ଏବଂ ଇଏ ହଉଛି ବସର ସମ୍ପୂର୍ଣ୍ଣ ଇଞ୍ଜିନଟି ଏବଂ ଇଞ୍ଜିନରୁ ମଧ୍ୟ ଧୂଆଁ ବାହାରୁଛି। କିନ୍ତୁ ଯାହା କୁହାଯାଉଥିଲା ଯେ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀ ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପାଖାପାଖି 90% ବର୍ତ୍ତମାନ ନିଆଁକୁ ଆୟତ୍ତ କରାସାରିଲାଣି ଏବଂ ଆଉ କିଛି ସମୟ ପରେ ହୁଏତ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯିବ, କିନ୍ତୁ ଏବେ କୌଣସି ପ୍ରକାର ବିପଦ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ନିଆଁ ବସରେ କେହି ନଥିଲେ ଏବଂ ଇଏ ଦେଖନ୍ତୁ, ଇଏ ଡ୍ରାଇଭର ସିଟ୍ ଏବଂ ତାର ଯୋଉ ଷ୍ଟେରିଂ ରହିଛି ଏବଂ ବସର ସମ୍ମୁଖ ଭିତର ଭାଗ ଆପଣ ଦେଖନ୍ତୁ ଚିତ୍ର। ଭିତର ଭାଗରେ ବର୍ତ୍ତମାନ ରୁଫ କଥା କହିବା, ଯଦି ଆପଣ ସିଲିଂ କଥା କହିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସିଲିଂଟି ନଷ୍ଟ ହେଇଯାଇଛି ଏବଂ ସିଲିଂଟି ପୋଡି ନଷ୍ଟ ହେଇଛି। ତା ସହିତ ବସର ଯୋଉ ଯାତ୍ରୀମାନେ ରହିଛନ୍ତି, ତାଙ୍କର ଯୋଉ ସିଟ୍ ଗୁଡିକ ରହିଛି, ସିଟ୍ ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ସିଟ୍ ଗୁଡିକ ନଷ୍ଟ ହେଇଛି ଏବଂ ଫାୟାର ଏକ୍ସଟିଂସର ମଧ୍ୟ ଅଛି, କିନ୍ତୁ ତାକୁ ବ୍ୟବହାର କରାଯାଇ ନାହିଁ ଏବଂ ବ୍ୟବହାର କରିବାକୁ ହୁଏତ ସୁଯୋଗ ପାଇନାହାନ୍ତି ବସର ଯୋଉମାନେ ରହିଥିଲେ କର୍ମଚାରୀ। କିନ୍ତୁ ସବୁଠୁ ବଡ କଥା ହଉଛି ରଶ୍ମି ଯେ ବର୍ତ୍ତମାନ ଯୋଉ ବସ୍ କଥା କୁହାଯାଉଥିଲା ଏବଂ ଭୁବନେଶ୍ୱରରୁ ବସଟି କଟକ ଆସୁଥିଲା ଏବଂ ଏଇ ଜାଗାରେ ଅର୍ଥାତ୍ ମଧୁପାଟଣା ଛକ ପୂର୍ବରୁ ବସଟି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ରହିବା ବେଳେ ବସଟି ଏଇ ଜାଗାରେ ଠିଆ ହେଇଥିଲା।
ଏ ଚିତ୍ର ଆପଣ ଦେଖାଉଛନ୍ତି ଯେ ବସ୍ରେ ଯେଉଁ ନିଆଁ ଲାଗିଥିଲା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ସ୍ଥାନୀୟ ଲୋକମାନେ ଏ ବାବଦରେ କ'ଣ କହୁଛନ୍ତି ପ୍ରଭାତ, ଯଦି ସମ୍ଭବ କୌଣସି ପ୍ରତିକ୍ରିୟା କିମ୍ବା ଫାୟାର ଡିପାର୍ଟମେଣ୍ଟର କୌଣସି ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ହଁ, ନିଶ୍ଚିତ ଭାବରେ ଆମେ ଫାୟାର ଯୋଉ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ଚେଷ୍ଟା ନିଶ୍ଚୟ କରିବୁ, କାରଣ ଯୋଉ ଫାୟାର ଅଧିକାରୀ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି ଗୋଟିଏ ପ୍ରକାର। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ଇଏ ଯୋଉ ଜାଗା ରହିଛି ମଧୁପାଟଣା ଛକର କିଛି ବାଟ ପୂର୍ବରୁ, ଯୋଉ ମଧୁପାଟଣା ଛକ ହେଉଛି ଗୋଟିଏ ଜନଗହଳି ଛକ ଏବଂ ଯୋଉ ସମୟରେ ବି ଘଟଣା ଘଟିଲା ସନ୍ଧ୍ୟା ସମୟରେ, ଇଏ ବିଶେଷ ଭାବରେ ସନ୍ଧ୍ୟା ବେଳେ ଯେହେତୁ ଘଟଣା ଘଟିଛି, ରାସ୍ତା ଜାମ୍ ଥିଲା। ଭୁବନେଶ୍ୱରରୁ ମଧ୍ୟ ଅଧିକ ସଂଖ୍ୟାରେ ଗାଡି ମଧ୍ୟ ଏଇ ଜାଗାକୁ ଆସୁଥିଲା କଟକକୁ। ଏବଂ ଏଇ ଯୋଉ ଗାଡିଟି ରହିଛି ଇଏ ଗୋଟିଏ ଡିଜେଲ ଗାଡି ଏବଂ ନନ୍ ଏସି ଗାଡି, ଏବଂ ନନ୍ ଏସି ଗାଡିରେ ଯୋଉ ଲୋକମାନେ ଆସୁଥିଲେ, ଯାହା କହୁଛନ୍ତି ଯେ ଯେହେତୁ ବସଟି ବାଟରେ ଖରାପ ହେଇଯାଇଥିଲା ଏବଂ ସେଥିରୁ ଯାତ୍ରୀ ମଧ୍ୟ ଓହ୍ଲେଇ ପଡିଥିଲେ। ଇଏ ହଉଛି ସବୁଠୁ ବଡ ସୌଭାଗ୍ୟର କଥା ରଶ୍ମି, କୌଣସି ଲୋକର କୌଣସି କାହାର କିଛି କ୍ଷୟକ୍ଷତି ହେଇନାହିଁ, ସବୁ ଜୀବନ ବଞ୍ଚି ଯାଇଛି। ଇଏ ଗୋଟିଏ ସବୁଠୁ ବଡ ଆଶ୍ୱସ୍ତିକର ଖବର। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏଇ ଜାଗାରେ ବସଟିରେ କଣ ଯାନ୍ତ୍ରିକ ତ୍ରୁଟି ଘଟିଥିଲା ଏବଂ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସଞ୍ଜୀବ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ମୁଖ୍ୟ ଅଗ୍ନିଶମ ଅଧିକାରୀ କଟକରୁ। ଶ୍ରୀଯୁକ୍ତ ବେହେରା, ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ଜଣାପଡୁଛି କି ପ୍ରକୃତରେ କାରଣ କ'ଣ ହୋଇଥାଇପାରେ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା? ନିଆଁ ତ ଆୟତ୍ତ କରାଯାଇଛି କୁହାଯାଉଛି 100%।
ଦେଖନ୍ତୁ, ବସଟି ଯେତେବେଳେ ଭୁବନେଶ୍ୱରରୁ ଆସିକି କଟକ ଆସୁଥିଲା, ସେ ଲିଙ୍କ ରୋଡ ପାଖରେ ହଠାତ୍ ନିଆଁ ଲାଗିଯାଇଥିଲା। ସେମାନେ ଆମକୁ କଣ୍ଟାକ୍ଟ କରିବା ଫଳରେ ଆମର ପାଖର ସେଠି ଷ୍ଟେସନ ଚାଉଳିଆଗଞ୍ଜ ଫାୟାର ଷ୍ଟେସନରୁ ଆମ ଷ୍ଟାଫ ଯାଇ ନିଆଁଟିକୁ ଆୟତ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଡ୍ରାଇଭର ସହିତ ଆମ ସେମିତି କିଛି କଣ୍ଟାକ୍ଟ ହେଇନାହିଁ, ତ ଆକ୍ଚୁଆଲି ତାର ରିଜନଟା ଜଣା ପଡିନି। କିନ୍ତୁ ସ୍ଥାନୀୟ ଲୋକଙ୍କଠୁ ଯାହା ଲୋକ ପ୍ରାୟ କେହି ନଥିଲେ, ସଡନ ନିଆଁ ଲାଗିବା ଫଳରେ ଡ୍ରାଇଭର ଓହ୍ଲେଇକି ପଳେଇଥିଲେ। ତେଣୁ ତାର ଆକ୍ଚୁଆଲି ରିଜନଟା ତ ବର୍ତ୍ତମାନ ସୁଦ୍ଧା ଆମର ଜଣା ପଡିନି। ଡ୍ରାଇଭର ତାଙ୍କର କଣ୍ଡକ୍ଟର ସହିତ ଆମର ଯାହା କଥା ହେଲା ପରେ ଜଣା ପଡିବ ଆକ୍ଚୁଆଲି ନିଆଁଟା କୋଉ ପଟୁ ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ରିଜନଟା କଣ।
ଅଗ୍ନିଶମ ଟିମ୍ ପାଖରେ କେତେବେଳେ କ'ଣ ଖବର ପହଞ୍ଚିଲା ଏବଂ ତୁରନ୍ତ ସ୍ପଟକୁ ଯାଇଥିଲେ ଅଗ୍ନିଶମ ଟିମ୍?
ଖବରଟା ଆମକୁ ଚାଉଳିଆଗଞ୍ଜ ଫାୟାର ଷ୍ଟେସନକୁ ଆମର 8:25 ଏଇ ପାଖାପାଖି ସମୟରେ ଆସିଥିଲା।
ଓକେ,
ତୁରନ୍ତ ଆମର ସେ ଚାଉଳିଆଗଞ୍ଜ ଟିମ୍ ଯାଇକି ନିଆଁଟାକୁ ଆୟତ୍ତ କରିଥିଲା। ଆଉ ମୁଁ ଅଲଗା ଆଉ ଅଧିକା କିଛି ଟିମ୍ ଆବଶ୍ୟକ ହେଇନଥିଲା, ସେ ଗୋଟିଏ ଆମର ଏମଏଫରେ ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ ଆମର ଷ୍ଟାଫ କଣ୍ଟ୍ରୋଲ କରିଦେଇଥିଲେ।
ଏ ପାଖାପାଖି କେତେ ସମୟ ଲାଗିଲା ଶ୍ରୀଯୁକ୍ତ ବେହେରା ନିଆଁକୁ ଆୟତ୍ତ କରିବା ପାଇଁ? କାହିଁକିନା ଆମେ ତ ଯାହା ଭିଜୁଆଲ୍ସରେ ଦେଖୁଛୁ ସମ୍ପୂର୍ଣ୍ଣ ବସ୍ଟି ଜଳୁଥିଲା।
ସମ୍ପୂର୍ଣ୍ଣ ବସଟି ତ ଜଳି ଯାଇଛି। ଆମକୁ ତଥାପି ପାଖାପାଖି 15 ମିନିଟ୍, 15ରୁ 20 ମିନିଟ୍ ଲାଗିଛି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ। ବସର ଅଧିକାଂଶ ଭାଗ କିନ୍ତୁ ଜଳି ଯାଇଛି।
ଇଏ ଡିଜେଲ ଚାଳିତ ବସ୍ ନା ବ୍ୟାଟେରୀ ଚାଳିତ?
ନାଇଁ, ଇଏ ତ ଡିଜେଲ ଚାଳିତ ବସ୍, ପୁଣି ନନ୍ ଏସି ବସ୍ ଅଛି।
ଓକେ,
ତେଣୁ ଆକ୍ଚୁଆଲି ରିଜନଟା କଣ ଜଣା ପଡିବ, ତାଙ୍କର ଷ୍ଟାଫ ସହିତ ଆମେ ଟିକେ ଡିସ୍କସନ କଲା ପରେ ହିଁ ଯାହା ତାର ରିଜନଟା ଆମେ ଜାଣିପାରିବୁ।
ଶ୍ରୀଯୁକ୍ତ ବେହେରା, ପୂର୍ବରୁ ମଧ୍ୟ ଏମିତି ଅଘଟଣ ଘଟିଥିଲା, ସିଡିଏ ସେକ୍ଟରରେ ମଧ୍ୟ ଏମିତି ଏକ ଅଘଟଣ ହୋଇଥିଲା, ବସ୍ରେ ନିଆଁ ଲାଗିଥିଲା। କ'ଣ କିଛି ସେମିତି ଅନୁମାନ କରିହେଉଛି କ'ଣ କାରଣ ହୋଇଥାଇପାରେ? ବସ୍ରେ ହିଁ କିଛି ତ୍ରୁଟି ନା ଆଉ କିଛି ହୋଇଥାଇପାରେ?
ସିଡିଏର ଯୋଉ ତ ଇନସିଡେଣ୍ଟ ହେଇଥିଲା ସେଟା ବ୍ୟାଟେରୀରୁ ହିଁ ଆରମ୍ଭ ହେଇଥିଲା।
ହଁ,
ଯେତେ ପ୍ରାୟ ଯେତିକି ବସ୍ ଇନସିଡେଣ୍ଟ ଗୁଡାକ ହେଇଛି ତ ପ୍ରାୟ ସେଇ ରିଜନ ହିଁ ରହୁଛି ପ୍ରାୟ। ତେଣୁ ବସର ଆଗ ପଟୁ ଯଦି ସେଇ ବ୍ୟାଟେରୀ ରିଜନରୁ ଅଧିକା ଯଦି ନିଆଁ ଲାଗିଛି କଣ, ଆମେ କିଛି ଅନୁସନ୍ଧାନ ପରେ ହିଁ ତାର ଆକ୍ଚୁଆଲି ରିଜନଟା ଆମେ କହିପାରିବୁ।
ତ ଇଏ କ'ଣ ଅଧିକ ଚାଲିବା ପରେ ଓଭର ହିଟିଂ କାରଣରୁ ବ୍ୟାଟେରୀରେ ନିଆଁ ଲାଗିଯାଇଥାଇପାରେ କି?
ହଁ, ସେଇଆ ବି ପ୍ରାୟତଃ ରିଜନ ରହୁଛି।
ହୁଁ ହୁଁ
ଓଭର ହିଟିଂ ଫଳରେ ସେଇ ବ୍ୟାଟେରୀ ଯଦି କିଛି ସଫା ନଥିବ, ତାର ଚାର୍ଜିଂ ସମୟ ଯୋଉ ଚାର୍ଜିଂ ହଉଛି ବ୍ୟାଟେରୀ, ତାର ସେଇ ଜାଗାରେ ଯଦି ଏୟାର ସାର୍କୁଲେସନ ଠିକରେ ନହେଲେ ଓଭର ହିଟିଂ, ଏଇ ସବୁ ରିଜନ ରହୁଛି।
ହୁଁ ହୁଁ
ତଥାପି ଆମେ ତ କିଛି ତାଙ୍କ ସହିତ ଡିସ୍କସନ କରିନୁ, କଲା ପରେ ହିଁ ଯାହା ଆମେ କହିବୁ।
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣଙ୍କ ଟିମ୍ ପହଞ୍ଚିବା ପରେ କ'ଣ ଭିତରେ ଯାଞ୍ଚ କରି ଜଣାପଡୁଛି କି? କାହିଁକିନା ପ୍ରତି ବସ୍ରେ ଫାୟାର ଏକ୍ସଟିଂଗୁଇସର ବି ଥାଏ, ତ ସେଭଳି କୌଣସି ଥିବାର ଜଣାପଡୁଛି କି?
ହଁ, ଏ ବସରେ ବି ତ ଫାୟାର ଏକ୍ସଟିଂଗୁଇସର ଅଛି, କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରିନାହାନ୍ତି ବୋଧେ ସେଇଟା।
ଓକେ,
ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ବି ସେ ଡ୍ରାଇଭର କିଏ ଆମେ ପାଇନୁ, ତାଙ୍କ ସହିତ ଡିସ୍କସନ କରୁ କାରଣ କୋଉ ପରିସ୍ଥିତିରେ ସେ ଏକ୍ସଟିଂଗୁଇସର ୟୁଜ୍ କରିପାରିଲେନି ନା କଣ ପ୍ରୋବ୍ଲେମ ଅଛି, ତାଙ୍କ ସହିତ ହିଁ ଡିସ୍କସନ କଲେ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଆମର କଥାବାର୍ତ୍ତା ହେଇନି।
ଓକେ, ଫାୟାର ଏକ୍ସଟିଂଗୁଇସର ବି ଥିବା କୁହାଯାଉଛି, କିନ୍ତୁ ବ୍ୟବହାର ହୋଇନାହିଁ। କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଇଏ ହୁଏତ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପ୍ରଭାତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ପ୍ରଭାତ, ଆଉ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ଯେହେତୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଯେ କେମିତି ଲାଗିଲା ନିଆଁ?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ମୋ ମନରେ ଯେଉଁ ପ୍ରଶ୍ନ, ସାଧାରଣ ଲୋକଙ୍କ ମନରେ ସେଇ ପ୍ରଶ୍ନ।
ଯେ ପ୍ରକୃତରେ ବସ୍ରେ କେମିତି ନିଆଁ ଲାଗିଲା। ଯଦି ବସ୍ଟି ଯାନ୍ତ୍ରିକ ତ୍ରୁଟି ଥିଲା, ଯଦି ବସ୍ଟି ଏଇ ଜାଗାରେ ଠିଆ ହେଇଥିଲା, ତାହେଲେ ଯାତ୍ରୀମାନେ ଓହ୍ଲେଇକି ପଳେଇ ଯାଇଥିଲେ। ଓହ୍ଲେଇକି ଗଲା ପରେ କାହିଁକି ବସ୍ରେ ନିଆଁ ଲାଗିଲା? ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ମୋ ବସ୍ ଯେଉଁଗୁଡ଼ିକ ଚାଲୁଛି, ସେ ମୋ ବସ୍ ଗୁଡ଼ିକର ମେଣ୍ଟେନାନ୍ସ ଠିକ୍ଠାକ୍ରେ ହେଉଛି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଆପଣ ଯଦି ଦେଖିବେ ତାହେଲେ ଯେଉଁ ଯେଉଁ ଜାଗାରେ ମୋ ବସ୍, ଆପଣ ମୋ ବସ୍ କିଛି ଦିନ ତଳେ ଜାଣିଛନ୍ତି, ମୋ ବସ୍ର ଯେଉଁ ଦ୍ରୁତଗାମୀ ମୋ ବସ୍କୁ ନେଇକି ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଏବଂ ଅଭିଯୋଗ ମଧ୍ୟ ହେଇଥିଲା ଏବଂ ତାପରେ ମୋ ବସ୍ ଉପରେ କଣ୍ଟ୍ରୋଲ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୋ ବସ୍ଟି ଆପଣ ଦେଖନ୍ତୁ, ଏଇ ମୋ ବସ୍ର ଚିତ୍ର ଦେଖନ୍ତୁ, ତାର ଯେଉଁ ଇଞ୍ଜିନ୍ର ଧୂଆଁ ନଳୀ ଅଛି ସେଥିରୁ ମଧ୍ୟ ଧୂଆଁ ବାହାରୁଛି। ଏ ମୋ ବସ୍ଟି କ'ଣ ଯାନ୍ତ୍ରିକ ତ୍ରୁଟି ହେଇଥିଲା ଯାହାଫଳରେ କି ବସ୍ଟି ରାସ୍ତା ଉପରେ ଠିଆ ହେଇଥିବା ବେଳେ ଜଳିଗଲା? କାରଣ ଇଏ ବସ୍ଟି ଯଦି ଜଳିଥାନ୍ତା, ଯେତେବେଳେ ଲୋକ ଯାତ୍ରୀମାନେ ଥିଲେ ଯଦି ଜଳିଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଇଏ ସହଜରେ ଅନୁମାନ କରିହେଉଛି। ଏବଂ ବସ୍ଟି ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ନଷ୍ଟ ହୋଇଯାଇଛି, ଏଇଥିରୁ ଅନୁମାନ କରିପାରୁଥିବେ। ଦେଖନ୍ତୁ, ବସ୍ରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର ଥିଲା, କିନ୍ତୁ ବସ୍ର ଫାୟାର ଏକ୍ସଟିଂଗୁଇସର କାମ କରୁଥିଲା ନା ନାହିଁ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତାକୁ ବ୍ୟବହାର କରିଥିଲେ ନା ନାହିଁ ଏବଂ ଯଦି ବ୍ୟବହାର କରିଥିଲେ ତାହେଲେ ତାକୁ କାମ ସିଏ ପର୍ଯ୍ୟାପ୍ତ ହେଲା ନା ନାହିଁ। ଏବଂ ଆମେ ଯାହା ଦେଖୁଥିଲୁ ଫାୟାର ଏକ୍ସଟିଂଗୁଇସରଟି ଯେଉଁ ଡ୍ରାଇଭର ରହିଛନ୍ତି ଡ୍ରାଇଭରଙ୍କ ପାଖ ସିଟ୍ରେ ଅଛି, ଅର୍ଥାତ୍ ଫାୟାର ଏକ୍ସଟିଂଗୁଇସରଟି ସେଠି ବାହାର କରାଯାଇ ନାହିଁ। ଯଦି ବାହାର କରାଯାଇ ନାହିଁ ତାହେଲେ ସେ ଫାୟାର ଏକ୍ସଟିଂଗୁଇସରଟି ବ୍ୟବହାର ହେଇନାହିଁ, ଯଦି ବ୍ୟବହାର ହେଇଥାନ୍ତା ତାହେଲେ ବାହାର କରାଯାଇଥାନ୍ତା। ଇଏ ସବୁ ପ୍ରସଙ୍ଗ ବର୍ତ୍ତମାନ ଫାୟାରର ଯେଉଁମାନେ ଅଧିକାରୀ ଅଛନ୍ତି ଏବଂ ନିଆଁ ଲିଭିଲା ପରେ ବସ୍ରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ସରିଲା ପରେ ତାର ଗୋଟିଏ ତଦନ୍ତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ମୁଁ ରଶ୍ମି କହୁଥିଲି, ଦେଖନ୍ତୁ ଇଏ ହେଉଛି ପଛପଟେ ରହିଥିବା ଫାୟାର ଏକ୍ସଟିଂଗୁଇସର। ପ୍ରକୃତରେ ଏ ଫାୟାର ଏକ୍ସଟିଂଗୁଇସରଟି ବାହାରି ନାହିଁ। ଦେଖନ୍ତୁ ଇଏ ହେଉଛି ଚିତ୍ର, ଦେଖନ୍ତୁ ଫାୟାର ଏକ୍ସଟିଂଗୁଇସରଟି ତାର ଲକ୍ ଜାଗାରୁ ବାହାରି ନାହିଁ। ଏବଂ ଯାହା ଆମେ ଚିତ୍ର ଦେଖାଉଥିଲୁ ଯେ ବସ୍ର ଡ୍ରାଇଭରଙ୍କ ପାଖରେ ଯେଉଁ ଫାୟାର ଏକ୍ସଟିଂଗୁଇସରଟି ଅଛି ସିଏ ମଧ୍ୟ ବାହାରି ନାହିଁ, ଅର୍ଥାତ୍ ଯେଉଁ ଫାୟାର ଏକ୍ସଟିଂଗୁଇସର ଦୁଇଟି ଅଛି ସିଏ କାମରେ ଲାଗିନାହିଁ। ଯେଉଁ କର୍ମଚାରୀମାନେ ଥିଲେ ସେମାନେ ୟାର ବ୍ୟବହାର କରିନାହାନ୍ତି, ଏଇଥିରୁ ପ୍ରମାଣିତ ହେଲା। ଯଦି ବ୍ୟବହାର କରିଥାନ୍ତେ ତାହେଲେ ଫାୟାର ଏକ୍ସଟିଂଗୁଇସରଟି ବସ୍ଟି ଜଳିବା ପରେ କେମିତି ସେଇ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ କେମିତି ଆସିକି ରହିଲା?
ବଡ଼ ଆଶ୍ଚର୍ଯ୍ୟ କଥା ପ୍ରଭାତ, ଯେ ପଛପଟରେ ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି ତାକୁ ହୁଏତ ସମ୍ଭବ ହୋଇନଥାଇପାରେ, ନିଆଁର ବ୍ୟାପକତା ଯେତେବେଳେ ଅଧିକ ଥିବ।
ତ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସେମାନେ ଆଇଦର ବ୍ୟବହାର ଜାଣିନାହାନ୍ତି ଅଥବା ବ୍ୟବହାର କରିନାହାନ୍ତି।
ଯେଉଁ ଫାୟାର ଏକ୍ସଟିଂଗୁଇସରଟି ଡ୍ରାଇଭରଙ୍କ ପାଖରେ ଥିଲା, ଯେହେତୁ ଡ୍ରାଇଭର ନିଜେ ଥିଲେ ଏବଂ ଡ୍ରାଇଭର ହିଁ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ, ସିଏ ଚାହିଁଥିଲେ ହୁଏତ ତାକୁ କମ୍ ସେ କମ୍ ବ୍ୟବହାର କରିପାରିଥାନ୍ତେ। ନିଆଁ ଲିଭି ହେଉଛି କି ନାହିଁ ଇଏ ବଡ଼ କଥା ନୁହେଁ, କିନ୍ତୁ ତାକୁ ବ୍ୟବହାର ହିଁ ହୋଇନାହିଁ।
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ ଜିନିଷ ତ ସବୁ ଅଛି, କିନ୍ତୁ ବ୍ୟବହାର କରୁଥିବା ଲୋକ ସିଏ ଜାଣିଛନ୍ତି ତ, ପ୍ରପର ଟ୍ରେନିଂ ନେଇଛନ୍ତି ତ, ପ୍ରପର ତାଲିମ ନେଇଛନ୍ତି ତ? ଆମେ ତ କେବେ ଶୁଣିନୁ ଯେ ମୋ ବସ୍ର ଡ୍ରାଇଭର ଏବଂ ମୋ ବସ୍ର କଣ୍ଡକ୍ଟର, ମୋ ବସ୍ର ହେଲ୍ପର ମାନେ ଫାୟାର କେମିତି ଲାଗିଲେ ତାଙ୍କୁ କେମିତି ଶିକ୍ଷା ଦିଆଯାଏ, ତାହା ତ କେବେ ଗଣମାଧ୍ୟମରେ ପ୍ରକାଶିତ ହେଇନାହିଁ କି କେବେ ଆମେ ଶୁଣିନାହୁଁ। ଏବଂ ଆପଣ ଯାହା ଚିତ୍ର ଆମେ ତ ଦେଖାଉଛୁ, ଆପଣ ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ଯଦି ପଛପଟ ଫାୟାର ଏକ୍ସଟିଂଗୁଇସରଟି ତା ଜାଗାରେ ଅଛି, ଡ୍ରାଇଭର ସିଟ୍ ପାଖରେ ଫାୟାର ଏକ୍ସଟିଂଗୁଇସରଟି ତା ଜାଗାରେ ଅଛି, ତାହେଲେ ଫାୟାର ଏକ୍ସଟିଂଗୁଇସର ବ୍ୟବହାର ହେଇଛି ନା ନାହିଁ ଏଥିରୁ ଜଣାପଡ଼ୁଛି। ଏବଂ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ପ୍ରାଥମିକ ଭାବରେ ବସ୍ର ନିଆଁକୁ ଲିଭେଇବା ପାଇଁ ଆଦୌ ଚେଷ୍ଟା କରିନାହାନ୍ତି, ଅର୍ଥାତ୍ ସେମାନେ
ଠିକ୍ ଅଛି, ତମାମ ପ୍ରଶ୍ନ ଏବେ ଉଙ୍କି ମାରୁଛି ଏବଂ ଏପର୍ଯ୍ୟନ୍ତ ନା ଡ୍ରାଇଭର ହେଲ୍ପର କେହି ବି କାହାର ବି ଦେଖା ନାହିଁ, ସେମାନେ ଉପସ୍ଥିତ ନାହାନ୍ତି ଘଟଣାସ୍ଥଳରେ।
ତାଲିମ ନେଇନାହାନ୍ତି।
ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବି। କିଭଳି ପରିସ୍ଥିତିରେ ନିଆଁ ଲାଗିଲା ମୋ ବସ୍ରେ, ଇଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ୟା ଭିତରେ କିନ୍ତୁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିସାରିଛନ୍ତି। ଭିତର ପଟରେ ବର୍ତ୍ତମାନ ଯାଞ୍ଚ ମଧ୍ୟ କରାଯାଇ ସାରିଛି, ଆଉ କୌଣସି ପ୍ରକାର ନିଆଁ ନଥିବା ଜଣାପଡ଼ୁଛି। ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଉଛି, କିନ୍ତୁ ବଡ଼ ପ୍ରଶ୍ନ ଯେ ମୋ ବସ୍ରେ ନିଆଁ କେମିତି ଲାଗିଲା। ଏ ଚିତ୍ର ଯାହା କିଛି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଯେ ନିଆଁ ଆୟତ୍ତ ହେବା ପରେ ତମାମ ପ୍ରଶ୍ନ ଆସୁଛି, କାହିଁକିନା ଉଭୟ ପଟରେ ବସ୍ର ପଛ ଏବଂ ଆଗ ପଟରେ ଡ୍ରାଇଭର ସିଟ୍ ପାଖରେ ମଧ୍ୟ ଗୋଟିଏ ଫାୟାର ଏକ୍ସଟିଂଗୁଇସର ଥିଲା, ପଛରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର ଥିଲା, କିନ୍ତୁ ତାକୁ ବ୍ୟବହାର କରାଯାଇ ନାହିଁ ବା ତା ସ୍ଥାନରୁ ହିଁ କଢ଼ାଯାଇ ନାହିଁ। ତ ଇଏ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଯଦି ଡ୍ରାଇଭର ଏବଂ ହେଲ୍ପର ଥିଲେ ତାହେଲେ କେମିତି ବସ୍ରେ ନିଆଁ ଲାଗିବା ପରେ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା ନ କରି ସମ୍ପୂର୍ଣ୍ଣ ଭାବରେ ଜାଗା ଛାଡ଼ି ପଳାଇ ଯାଇଥିଲେ। ପ୍ରଭାତ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ପ୍ରଭାତ, ଏ ତମାମ ପ୍ରଶ୍ନ ଭିତରେ ସେଭଳି କୌଣସି ପ୍ରତିକ୍ରିୟା ଆଉ ହସ୍ତଗତ ହେଉଛି କି?
ଦେଖନ୍ତୁ ରଶ୍ମି, ଆପଣ ଜାଣିଛନ୍ତି ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛି ମୋ ବସ୍। ଯେତେବେଳେ କୌଣସି ଜାଗାରେ ଦୁର୍ଘଟଣା କଥା କୁହନ୍ତୁ ଏବଂ କୌଣସି ଜାଗାରେ ଅବହେଳା କଥା କୁହନ୍ତୁ, ବିଶେଷ କରି ଚିତ୍ର ଆସୁଛି ମୋ ବସ୍ର, କିନ୍ତୁ ଇଏ ଯେଉଁ ଘଟଣାଟି ଘଟିଲା, ଇଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଏଥିରେ ଦାୟୀ ହେଉଛନ୍ତି ମୋ ବସ୍ କର୍ମଚାରୀ। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଏଠି ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ, ସମ୍ପୂର୍ଣ୍ଣ ଘଟଣା ଜାଣିଛନ୍ତି। ଆଜ୍ଞା, ଆପଣ ଥିଲେ ଏଇ ଜାଗାରେ, କ'ଣ ଦେଖିଲେ?
ହଁ, ମୁଁ ଦେଖିଲି, ମୁଁ ଜଷ୍ଟ ସେପଟେ ଦୋକାନ ଆମର, ସେ ଆଇଲା ବେଳକୁ ମାନେ ଧୂଆଁ ବାହାରିଲାଣି ସେଠୁ, ମାନେ ଧୂଆଁ ମାନେ ନିଆଁ ହେଭି ରେଟ୍ରେ ଜଳିଲାଣି ସେଠି।
କ'ଣ? ହଁ ହଁ ହଁ
ଜଳିଲାଣି କ'ଣ ମାନେ ଅବଶ୍ୟ କାହାର କିଛି ଅସୁବିଧା ହେଇନି, କିନ୍ତୁ ବହୁତ ଜୋରରେ ନିଆଁ ଥିଲା। ଏ ସବୁ ଲାଇଟ୍ ଫାଇଟ୍ ସବୁ ମେଲ୍ଟ ହେଇଯାଇଛି ସବୁ, ଏତେ ଜୋର ନିଆଁ ଜଳୁଥିଲା। ଆଉ ତଥାପି 2 ଘଣ୍ଟା ପାଖାପାଖି ହେବ ଗାଡ଼ି ଏଠି ଥୁଆ ହେଇଥିଲା, ମାନେ ଖରାପ ହେଇକି ବୋଧେ କିଛି ବ୍ୟାଟେରୀ ପ୍ରୋବ୍ଲେମ୍ କି କ'ଣ ପ୍ରୋବ୍ଲେମ୍, ଷ୍ଟାର୍ଟ ବନ୍ଦ ହେଇଥିଲା, ଥୁଆ ହେଇଥିଲା ଏଠି।
କାହିଁକି ଥୁଆ ହେଇଥିଲା? ଆଚ୍ଛା, ତାପରେ
ଲୋକ 2-3 ଜଣ କି 4-5 ଜଣ ଥିବେ ନା, ତାଙ୍କ ଲୋକ ଥିଲା ଆଉ ଅନ୍ୟ ଲୋକ ବି ଥିଲେ, ପାସେଞ୍ଜର ଥିଲେ।
ମାନେ ତାଙ୍କର ଲୋକ? ହଁ,
ସେ ଆଉ ଗୋଟେ ଗାଡ଼ି ଧରି ସେମାନେ ସବୁ ପଳେଇଲେ। ଆଉ ଗୋଟେ ଗାଡ଼ି ଡକେଇକି ତାଙ୍କୁ ସବୁ ଇଏ ଛାଡ଼ିଦେଲେ।
ଆଚ୍ଛା, ହଁ,
ଛାଡ଼ିଲା ପରେ ତାପରେ ତ ଆରମ୍ଭ ହେଲା ଆଉ ଧୂଆଁ ଫାଷ୍ଟ ବାହାରିଲା, ତାପରେ ଧୂଆଁ ବାହାରିକି ନିଆଁ ବୋଧେ ସେ ବ୍ୟାଟେରୀ,
କ'ଣ ସ୍ପାର୍କିଂ ଫାର୍କିଂ ହେଲା ନା କ'ଣ? ସଜଡ଼ା ମାନେ ଫିକ୍ସ କରୁଥିଲେ ଗାଡ଼ି?
ହଁ, ଗାଡ଼ି କ'ଣ ଗୋଟେ ତାଙ୍କର ଖରାପ ଥିଲା, କିନ୍ତୁ ଖରାପ ଥିଲା।
ହଁ
ସେଇଠି ତ ସେମାନେ ଠିଆ ହେଇଥିଲେ ଡ୍ରାଇଭର ହେରିକା। ତାପରେ ତ ଧୂଆଁ ଯେମିତି ବାହାରିଲା, ତାପରେ ନିଆଁ ଜଳିଲା ଯେମିତି, ସେ କିଏ କୁଆଡ଼େ ସବୁ ପଳେଇଲେ ତାପରେ।
ହଁ, ଆଚ୍ଛା
ଆଉ ତାପରେ ତ ଜଳିଲା, ତାପରେ ଅଧଘଣ୍ଟା ପାଖାପାଖି ହେବ ଦମକଳ ବାଲା ଆସିକି ତାପରେ ଇଏ କଲେ ଆଉ ଲିଭେଇଲେ ତାପରେ।
ଆଚ୍ଛା, ଡର ତ ଲାଗିଥିବ ଆପଣଙ୍କୁ?
ଡର ମାନେ ଭୟଙ୍କର ଥିଲା ଏଠି, ଏତେ ଜୋର ଥିଲା। ଏ ଆଖପାଖ ଦେଖୁନାହାନ୍ତି, ପୁରା ମେଲ୍ଟ କରିଦେଇଛି ବାଲି ଲାଇଟ୍ ପୁରା, ଏତେ ଜୋର ଥିଲା।
ଆଚ୍ଛା, ଏଇଠି ତ ଫାୟାର ଏକ୍ସଟିଂଗୁଇସର ଅଛି, ସେମାନେ ଚେଷ୍ଟା କରିଥିଲେ ତ ହୁଏତ କିଛି କରିପାରିବେ।
ହଁ, ହେଇଥାନ୍ତା, କିନ୍ତୁ ଗୋଟେ ଏଠି ଖୋଲା ହେଇନି, ଗୋଟେ ପଛରେ ଯୋଉଟା ଅଛି ଖୋଲା ହେଇନି, ଆଗଟା ବି ସେମିତି ଖୋଲା ହେଇନି ନା।
ଆଗଟା ବି ଖୋଲା ହେଇନି। ହଁ ହଁ
ଚେଷ୍ଟା କରିଥିଲେ ଯେ ଷ୍ଟାର୍ଟିଂରୁ ଚେଷ୍ଟା କରିଥାନ୍ତେ ହେଇଯାଇଥାନ୍ତା, ସେ ଡରିକି ପଳେଇଛନ୍ତି।
ହଁ ହଁ ହଁ, ଛାନିଆ ହେଇକି ପଳେଇଲେ।
ହଁ,
ଆଚ୍ଛା, ଆଉ ଗୋଟେ କଥା, 2 ଘଣ୍ଟା କାଳ ମୋ ବସ୍ ଗୋଟେ ରାସ୍ତା ଉପରେ ରହୁଛି, ଏଇଟା ତାକୁ ଟୋଚନ କରିକି ନେବା କଥା ନୁହଁ ଏଇ?
ତ ନବା କଥା ନୁହଁ ଯେ କ୍ରେନ୍ ସାହାଯ୍ୟରେ ନେଇକି ପଳେଇ ଯିବା କଥା। ପୁରା ମେନ୍ ରୋଡ଼ରେ ହିଁ ଥୁଆ ହେଇଛି ଗାଡ଼ି, ଯିବା ଆସିବା ବି ଅସୁବିଧା ହେଉଥିଲା, ଆଉ ନେଇକି ତ ପଳେଇ ଯିବା କଥା।
ହଁ ହଁ, ଗାଡ଼ି ଗୁଡ଼ାକ ଚଲାଉଛନ୍ତି ତାର ମେଣ୍ଟେନାନ୍ସ ଠିକ୍ ହେଉଥିଲା କାହିଁ?
କଟକ ମଧୁପାଟଣା ଲିଙ୍କ ରୋଡ ନିକଟରେ ଯେଉଁଭଳି ଭାବରେ ମୋ ବସ୍ରେ ନିଆଁ ଲାଗିଲା, ଡିଜେଲ ନନ୍ ଏସି ବସ୍ ଯେଉଁଥିରେ ନିଆଁ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଆସି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କଲେ। କିନ୍ତୁ ତାପରେ ଅନେକ ପ୍ରଶ୍ନ ପ୍ରଭାତ ଯେ ନିଆଁ କେଉଁଭଳି ପରିସ୍ଥିତିରେ ଲାଗିଲା ଏବଂ ଏତେ ବେପରୁଆ ଏବଂ ଖାମଖିଆଲି ଭାବରେ ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ବସ୍କୁ ଛାଡ଼ି ପଳାଇଗଲେ କେମିତି? ଫାୟାର ଏକ୍ସଟିଂଗୁଇସର ଦୁଇ ଦୁଇଟି ଥିଲା ବସ୍ ଭିତରେ, ତାକୁ ବି କୌଣସି ପ୍ରକାର ବ୍ୟବହାର କରାଯାଇ ନାହିଁ। ଅବଶ୍ୟ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ। ସମ୍ବିଧାନ ଉପରେ ସଂସଦରେ ବିତର୍କ ଭାଷଣରେ ଗାନ୍ଧୀ ପରିବାର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚଣ୍ଡ ହମଲା। ସାମ୍ବିଧାନିକ ମୂଲ୍ୟବୋଧକୁ ବାରମ୍ବାର ଆଘାତ ପାଇଁ ନେହେରୁ, ଇନ୍ଦିରା ଓ ରାଜୀବଙ୍କଠୁ ନେଇ ରାହୁଲଙ୍କୁ ବି ନିଜ ଅଭିଭାଷଣରେ ନିଶାନା କରିଛନ୍ତି ମୋଦି। ପରିବାରବାଦ କଥା ଉଠାଇ ମୋଦି କହିଥିଲେ, ଏହି ପରିବାର ସମ୍ବିଧାନକୁ ଚ୍ୟାଲେଞ୍ଜ କରି ଆସିଛି। 1951ରେ ନିର୍ବାଚିତ ସରକାର ନଥିଲେ, ସେ ସମୟରେ ଅଧ୍ୟାଦେଶ ଆଣି ସମ୍ବିଧାନ ବଦଳାଇ ଦେଲେ, ଯାହା ସମ୍ବିଧାନ ନିର୍ମାତାଙ୍କ ପ୍ରତି ଘୋର ଅପମାନ।
जब G20 समिट,
ମୁଖ୍ୟମନ୍ତ୍ରୀମାନଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଚିଠି ଲେଖି ସମ୍ବିଧାନ ଆମ ରାସ୍ତାରେ ପ୍ରତିବନ୍ଧକ ହେଲେ ବଦଳାଇବାକୁ ହେବ ବୋଲି କହିଥିଲେ, ଯାହାକୁ ସେତେବେଳେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ବିରୋଧ କରିଥିଲେ।
इतना ही नहीं, हम सभी सांसदों ने मिलकर लोगों ने कदम उठाए। आदरणीय सभापति जी, इस सदन में लगातार हमारी महिला सांसदों की संख्या बढ़ रही।
ଗତ 6 ଦଶନ୍ଧିରେ 75 ଥର ସମ୍ବିଧାନକୁ ବଦଳାଯାଇଛି ଏବଂ 1971ରେ ଇନ୍ଦିରା ଗାନ୍ଧୀ ସମ୍ବିଧାନ ସଂଶୋଧନ କରି ନ୍ୟାୟପାଳିକାର ଅଙ୍ଗ ଛେଦନ କରିଥିଲେ ବୋଲି ଆକ୍ଷେପ କରିଥିଲେ ମୋଦି।
विज्ञान के क्षेत्र में खास करके स्पेस टेक्नोलॉजी।
ନ୍ୟାୟପାଳିକା ଇନ୍ଦିରାଙ୍କୁ ଅଯୋଗ୍ୟ କରିବାରୁ 1975ରେ ଏମର୍ଜେନ୍ସି ଲଗାଇଲେ, ତେଣୁ କଂଗ୍ରେସ ତାର ଅତୀତର ପାପକୁ ଧୋଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ନେହେରୁ ଯେଉଁ ପରମ୍ପରା ଆରମ୍ଭ କରିଥିଲେ ଇନ୍ଦିରା ତାହା ବଜାୟ ରଖିଲେ ବୋଲି କହିଥିଲେ। ନେହେରୁ ଇନ୍ଦିରାଙ୍କ ପରେ ରାଜୀବ ଏହାକୁ ଶକ୍ତି ଯୋଗାଇଲେ ଏବଂ ପରପିଢ଼ି ମଧ୍ୟ ଏହି ରାସ୍ତାରେ ଆଗକୁ ବଢ଼ୁଛନ୍ତି ବୋଲି ଦର୍ଶାଇ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ବର୍ଷିଥିଲେ ମୋଦି। ଏମିତିକି କ୍ୟାବିନେଟ୍ ନିଷ୍ପତ୍ତିକୁ ପତ୍ରକାରଙ୍କ ଆଗରେ ଫାଡ଼ିଦେଲେ ବୋଲି ଦର୍ଶାଇ କଂଗ୍ରେସ ନିରନ୍ତର ଭାବରେ ସମ୍ବିଧାନ ପ୍ରତି ଧୋକା ଦେଇ ଆସୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
जरा हम इतिहास की तरफ नजर करें कि संविधान यात्रा के इन महत्वपूर्ण पड़ाव का क्या हुआ था। जब देश संविधान के 25 वर्ष पूरे कर रहा था, उसी समय हमारे देश में संविधान को नोच लिया गया, इमरजेंसी आपातकाल लाया गया, संवैधानिक व्यवस्थाओं को समाप्त कर दिया गया, देश को जेल खाना बना दिया गया, नागरिकों के अधिकारों को लूट लिया गया, प्रेस की स्वतंत्रता को ताले लगा दिए गए। और कांग्रेस के माथे पर जो पाप है ना, वो कभी भी धुलने वाला नहीं है, कभी भी धुलने वाला। यह सिर्फ हिंदुस्तान है, दुनिया में जब जब लोकतंत्र की चर्चा होगी, कांग्रेस के माथे का ये पाप कभी धुलने वाला नहीं है, क्योंकि लोकतंत्र का गला घोंट दिया गया था। भारत के संविधान निर्माताओं की तपस्या को मिट्टी में मिलाने की कोशिश की गई थी। कांग्रेस के एक परिवार ने संविधान को चोट पहुंचाने में कोई कोर कसर नहीं छोड़ी है। और मैं इसलिए एक परिवार का उल्लेख करता हूं कि 75 साल की हमारी यात्रा में 55 साल एक ही परिवार ने राज किया है। इसलिए देश को क्या क्या हुआ है ये जानने का अधिकार है। और इस परिवार के कुविचार, कुरीति, कुनीति, इसकी परंपरा निरंतर चल रही है। हर स्तर पर इस परिवार ने संविधान को चुनौती दी है। मैं कांग्रेस की बात कर रहा हूं। 12 कांग्रेस की प्रदेश की कमेटियों ने, 12 प्रदेश कमेटियों ने सरदार पटेल के नाम पर सहमति दी थी। नेहरू जी के साथ एक भी कमेटी नहीं दी, not a single. संविधान के तहत सरदार साहब ही देश के प्रधानमंत्री बनते हैं, लेकिन लोकतंत्र में श्रद्धा नहीं, खुद के संविधान पर विश्वास नहीं, खुद के ही संविधान को स्वीकारना नहीं, और सरदार साहब देश के प्रधानमंत्री नहीं बन सके और ये बैठ गए। जो लोग अपनी पार्टी के संविधान को, जो लोग अपनी पार्टी के संविधान को नहीं मानते, वो कैसे देश के संविधान को स्वीकार कर सकते हैं?
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।